ଓଡ଼ିଆ ଫିଲ୍ମ ସୁପରଷ୍ଟାର ବାବୁସାନ, ହଁ, ଆଜି ତାଙ୍କର ପୁଅଟିଏ ଜନ୍ମ ହୋଇଛି, ଯାହାକୁ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ସୁପରଷ୍ଟାର ବାବୁସାନ। ତେବେ ବାବୁସାନଙ୍କର ଛୋଟ ପୁଅଟିଏ ହେଇଛି, ଯାହାକୁ କି ଏବେ ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଖୁବ୍ ଭାଇରାଲ ହେଉଛି ଏବଂ ଲୋକମାନେ କହୁଛନ୍ତି ଜୁନିୟର ବାବୁସାନ ଆସିଯାଇଛି। ତୃପ୍ତି ଏବଂ ବାବୁସାନ ଦୁହେଁ ଦୁହିଁଙ୍କୁ ଭଲ ପାଇ 2014ରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଏବଂ ବିବାହ ପରେ ପରେ ଏବେ 2021ରେ ଦୁଇ ଜଣଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ ପସନ୍ଦ ଆସନ୍ତି ବାବୁସାନ। ଲୋକମାନେ ତାଙ୍କ ଚଳଚ୍ଚିତ୍ରକୁ ବେଶ ପସନ୍ଦ କରନ୍ତି ଏବଂ ଲୋକମାନେ ତାଙ୍କ ଚଳଚ୍ଚିତ୍ରକୁ ଯେତିକି ପସନ୍ଦ କରନ୍ତି, ତାଙ୍କ ଆକ୍ଟିଂ ଏବଂ ଭର୍ସାଟାଇଲ୍ ଆକ୍ଟର ଭାବେ ମଧ୍ୟ ବାବୁସାନ ବେଶ ଜଣାଶୁଣା। ତେବେ ଏବେ ଜୁନିୟର ବାବୁସାନ ଆସିଯାଇଛି ଏବଂ ଫିଲ୍ମ କ୍ୟାରିୟର ନିଜର ଆଗକୁ ବଢ଼ୁଥିବା ବାବୁସାନ ଏବେ ତାଙ୍କ ପୁଅଙ୍କୁ କେଉଁ ଦିଗରେ ନେବେ, ସେ ଫିଲ୍ମ କରିବାକୁ ଛାଡ଼ିବେ କି ତାଙ୍କୁ ଅଲଗା କ୍ଷେତ୍ରରେ ଛାଡ଼ିବେ, ଏ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ବାବୁସାନଙ୍କ ପୁତ୍ର ସନ୍ତାନ ହେଇଥିବାରୁ ଅନେକ ଫ୍ୟାନ୍ମାନେ ଖୁସି ମନାଇବା ସହିତ ବାବୁସାନଙ୍କୁ ମଧ୍ୟ ଗୁଡ୍ ୱିଶେସ୍ ଜଣାଇଛନ୍ତି ଏବଂ ସୁପରଷ୍ଟାର ବାବୁସାନଙ୍କ ଜୁନିୟର ବାବୁସାନ ଆସିଯାଇଛି ବୋଲି ମଧ୍ୟ କମେଣ୍ଟ ସେକ୍ସନରେ ବେଶ ଆଦୃତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ବାବୁସାନ ଏବଂ ତୃପ୍ତି 2014ରେ ହାତକୁ ଦିହାତ ହୋଇଥିଲେ ଏବଂ ଦୁଇ ଜଣ ବିବାହ କରିଥିଲେ ପ୍ରେମ ବିବାହ ଏବଂ ଶେଷରେ 2021ରେ ଦୁଇ ଜଣଙ୍କର ଏକ ପୁତ୍ର ସନ୍ତାନ ହେଇଛି। ତେବେ ଆମ ତରଫରୁ ବାବୁସାନ ଏବଂ ତୃପ୍ତିକୁ ତାଙ୍କର ନିଜ ପୁତ୍ର ସନ୍ତାନ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥ ତାଙ୍କ ପୁତ୍ର ସନ୍ତାନକୁ ଭଲରେ ରଖନ୍ତୁ।